ଖୋର୍ଦ୍ଧା ଜିଲ୍ଲାରେ 23 ଯାଏଁ ସ୍କୁଲ୍ ଛୁଟି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ୍, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ଏ ଛୁଟି ଘୋଷଣା କରାଯାଇଛି। ତେବେ ନୟାଗଡ଼ ପରେ ପରେ ଏବେ ଖୋର୍ଦ୍ଧା ଜିଲ୍ଲାରେ 23 ତାରିଖ ଯାଏଁ ଛୁଟି ଘୋଷଣା କରାଯାଇଛି। ସ୍କୁଲକୁ ଆସନ୍ତାକାଲିଠାରୁ 23 ତାରିଖ ଯାଏଁ ଛୁଟି ରହିଛି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଶାନ୍ତ, ଖରାକୁ ଆଖି ଆଗରେ ରଖି ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରାଯାଇଛି ଆସନ୍ତା 23 ତାରିଖ ଯାଏଁ।
ଦେଖନ୍ତୁ, ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି ଖୋର୍ଦ୍ଧାରେ, ତାକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। 3 ଦିନ ଛୁଟି ଘୋଷଣା କରିଛନ୍ତି। 20, ଆସନ୍ତା କାଲି ଠାରୁ 20, 21, 22, 23 ବୋଲି ଯାହା ସୂଚନା ମିଳୁଛି ଯେ ଜିଲ୍ଲାପାଳ ନିଜେ କହୁଛନ୍ତି ଯେ 3 ଦିନ ଛୁଟି ଘୋଷଣା ହେଇଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍କୁଲ ଏବଂ କଲେଜ ସହିତ ଯୋଉ ରହିଛି ଆମର ଅଙ୍ଗନବାଡି କେନ୍ଦ୍ର ଗୁଡିକ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯଦି ଆମେ ଦେଖିବା, ଯୋଉ ସ୍କୁଲ କିମ୍ବା କଲେଜରେ ପରୀକ୍ଷା ଚାଲିଛି, ଏକ୍ଜାମ ଚାଲିଛି ଯୋଉଠି, ସେଗୁଡିକୁ ମଧ୍ୟ ସ୍ଥଗିତ କରାଯାଇଛି ଯେ ସେମାନଙ୍କର ପରୀକ୍ଷା ଯେମିତି ଚାଲିଥିଲା ସେଭଳି ଭାବରେ ଚାଲିବ। ଆଉ ସମସ୍ତ ସ୍କୁଲ ଏବଂ ଇଏ ଗୁଡିକ ଯୋଉ ରହିଛି କଲେଜ ଗୁଡିକ ସମ୍ପୂର୍ଣ୍ଣ ଭାବରେ 3 ଦିନ ପାଇଁ ଛୁଟି ଘୋଷଣା କରିଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମନୋଜ,
ଛୁଟି ଘୋଷଣା କରାଯାଇଛି, ଆଗକୁ ଯଦି ଗ୍ରୀଷ୍ମ ଲହରୀ ଆଗକୁ ଖେଳୁଛି, ଅଧିକ ଜୋରରେ ମାତ୍ରାରେ ହେଉଛି ଏସବୁ ଜିଲ୍ଲାରେ, ତେବେ ଆଗକୁ କ'ଣ ଇଏ ପରିବର୍ତ୍ତନ ହେବାର ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ଯାହା ସୂଚନା ରହିଥିଲା ଯେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଯେହେତୁ ସଣ୍ଡେ ରହିଛି, ତେଣୁକରି ଲେଟର ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହାରି ନାହିଁ। ଯେହେତୁ ଆସନ୍ତା କାଲିଠାରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି, ଯଦି ଗ୍ରୀଷ୍ମ ପ୍ରବାହ ଆଗାମୀ ଦିନରେ ବଢେ ତେବେ ଛୁଟି ମଧ୍ୟ ବଢିବା ନେଇ ଆଶଙ୍କା କରାଯାଉଛି ଯାହା।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଏ ସମ୍ପର୍କରେ।